ଅମରେନ୍ଦ୍ର ମହାପାତ୍ର କଣ ହେଲା ମିଶ୍ରି? ଅମରେନ୍ଦ୍ର ମହାପାତ୍ର କୁଆଡେ ଗଲା?
ଏଇଠି ତ ଥିଲେ ଏତେବେଳେ ଯାଇ, କୁଆଡେ ଗଲେ?
କେତେ ଦୂର ଆଉ ସେ ଯାଇପାରିବେ? ବାହାରେ ତ ପୋଲିସ ଅଛନ୍ତି।
ସେ ଗଲା କୁଆଡେ? ଅଫିସର, ଆପଣ ଅମରେନ୍ଦ୍ର ମହାପାତ୍ରକୁ ଦେଖିଛନ୍ତି? ଆମେ ଏଇଠି ସବୁ କଥା ହଉଥିଲେ ଆଉ ସେଇ ସୁଯୋଗରେ ସେ ପଳେଇଗଲା। ମୁଁ ଖିଆଲ ହିଁ କରିପାରିଲିନି।
ନା ମ୍ୟାଡାମ, ସିଏ ପଛପଟ ପାଚେରୀ ଡେଇଁ ପଳେଇ ଯାଇଛି। କନଷ୍ଟେବଲ ଚେଷ୍ଟା କରିଥିଲା କିନ୍ତୁ ଧରି ପାରିଲାନି। ଗାଡ଼ି ଥୁଆ ହେଇଥିଲା, ସେଇଥିରେ ସେମାନେ ଚଢ଼ି ଚାଲିଗଲେ।
ସେ କଣ? ତାହେଲେ ତ ସେ ପୁଣି ନିଖିଲଙ୍କର କ୍ଷତି କରିବାକୁ ଚେଷ୍ଟା କରିବ।
ଚେଷ୍ଟା କଲେ ବି କିଛି ଲାଭ ହବନି ସାର୍। ଆଗରୁ ତା ବିରୁଦ୍ଧରେ କୌଣସି ପ୍ରମାଣ ନଥିଲା, ଏବେ ତା ବିରୁଦ୍ଧରେ ତ ଆରେଷ୍ଟ ୱାରେଣ୍ଟ ବାହାରି ସାରିଛି। ମାଟି ତଳେ ଲୁଚିଲେ ବି ଆମେ ତାକୁ ନିଶ୍ଚୟ ବାହାର କରିବୁ। ଖସିକି କେତେ ବାଟ ଯିବ?
ଅଫିସର, ଟିକେ ଶୁଣିବେ? ଏଇ ନିଅନ୍ତୁ।
Okay, thank you.
ଆଉ ଏମିତି ହେଲେ କଣ ହବ ମା? ଆମର ଯାହା କ୍ଷତି ହବା କଥା ହେଇଯାଇଛି।
ଅଶୋକ, ଏମିତି କଥା କାହିଁକି କହୁଛୁ କହିଲୁ? ଅରୁଣ, ତାକୁ ମନା କର, ମତେ ଭଲ ଲାଗୁନି, ମୁଁ ସହ୍ୟ କରିପାରୁନି।
ସହ୍ୟ କରିବାକୁ ପଡିବ। ତମେ ଜାଣିନ ଅମରେନ୍ଦ୍ର ମହାପାତ୍ର କେମିତିକା ଲୋକ। ସେ ଆମର ଗୋଟିଏ ବୋକାମି ଯୋଗୁ, କେବଳ ଗୋଟିଏ ବୋକାମି ଯୋଗୁ ନିଖିଲକୁ ଆଜି ସେ ଲୋକଟା ଶେଷ କରିଦେବ। ହଁ ମା।
ଅଶୋକ, କାହିଁକି ଏମିତି ସବୁ କଥାବାର୍ତ୍ତା କରୁଛୁ କହିଲୁ? ଦେଖୁଛୁ ମାଙ୍କର ଏ ଅବସ୍ଥା, ଏବେ ତ ସେମିତି କିଛି ଖବର ଆସିନି, ତା ଆଗରୁ ଏଇ ସବୁ ଆଜେ ବାଜେ କଥା କହି ତୁ ଚିନ୍ତା ବଢଉଛୁ ଅଯଥାରେ।
ବଡ ଭାଇ, ତୋର କଣ ମନେ ହଉଛି ନିଖିଲ ମୋ ଭାଇ ନୁହଁ? ସେ କଣ ମୋର କେହି ନୁହଁ? ତା ପାଇଁ ମୁଁ ଚିନ୍ତା କରୁନି? କିଛି ଦିନ ଆଗରୁ ଆମକୁ ବାପାଙ୍କୁ ହରିବାକୁ ପଡିଲା, ଆଉ ଆଜି ମୋ ସାନ ଭାଇକୁ ହରିବାକୁ ପଡୁଛି।
ଅଶୋକ, ଅଶୋକ, କାହିଁକି ବାରମ୍ବାର ଏମିତି କଥା କହୁଛୁ କହିଲୁ? ନିଖିଲ ନାହିଁ, ନିଖିଲ ନାହିଁ କାହିଁକି କହୁଛୁ? ଚୁପ୍ କର ନା।
ହେଲେ ମା, କାରଣ ଅଛି। ସେ ଅମରେନ୍ଦ୍ର ମହାପାତ୍ର, ସେ ଲୋକଟା ନିଖିଲକୁ ଜମା ବି ବଞ୍ଚିବାକୁ ଦବନି। ହଁ ମା, ସେ ଲୋକଟା ନିଖିଲକୁ ମାରିବାକୁ ଚାହୁଁଛି। ସେ ଲୋକଟା ଭାବୁଛି ତା ଝିଅର ମୃତ୍ୟୁ ପାଇଁ ନିଖିଲ ଦାୟୀ।
ସେଇ ଲୋକଟାର ଝିଅର ମୃତ୍ୟୁ ପାଇଁ ନିଖିଲ କାହିଁକି ଦାୟୀ ହବ? କାହିଁକି ଏମିତି ଭାବୁଛି ସିଏ?
ମା, ତମେ ପ୍ରକୃତରେ କିଛି ଜାଣିନ। ଶ୍ୟାମା ତ ପ୍ରକୃତରେ ତମକୁ କିଛି କହିନି, ସେଥିପାଇଁ ତମେ କିଛି ଜାଣିନ, କିନ୍ତୁ ଶ୍ୟାମା ସବୁ ଜାଣିଛି। ସେ ଅମରେନ୍ଦ୍ର ମହାପାତ୍ର ସେ ଲୋକଟାର ଝିଅ ସାଙ୍ଗରେ ନିଖିଲର ପରିଚୟ ଥିଲା।
ସାନ ବାବୁ, ସାନ ବାବୁ, ତମେ ଏତେ ଦିନ ପରେ ନିଜ ଗୋଡ଼ରେ ଠିଆ ହେଇଛ, ଏତିକିରେ ମୋର ଶାନ୍ତି, ବାସ୍, ଆଉ କିଛି ଚାହେଁ ନା ମୁଁ। ଏବେ ତମେ ଖାଲି ଶୀଘ୍ର ଘରକୁ ଫେରି ଚାଲ।
ଚିନ୍ତା କରନି ଶ୍ୟାମା, ଯେତେ ଦିନ ଆମର ଭଲ ପାଇବା ଅଛି ବାହାରର କୌଣସି ଶତ୍ରୁ ଆମର କିଛି ବି କରିପାରିବେନି, କୋଉ ଦିନ କିଛି ବି କରିପାରିବେନି ଶ୍ୟାମା। କିନ୍ତୁ ଶ୍ୟାମା, ମୁଁ କେବଳ ଏତିକି ବୁଝିପାରୁନି, ଏ ଲୋକଟା ମୋର ଶତ୍ରୁ କଣ ପାଇଁ?
ତମେ ଏସବୁ ଏବେ ଚିନ୍ତା କରିବା ଦରକାର ନାହିଁ, ତମେ ଆଗ ଘରକୁ ଚାଲ।
ନା ନା ଶ୍ୟାମା, ମୁଁ ତ ଭାବିଥିଲି ତମକୁ କେହି ଗୁଳି କରିବାକୁ ଆସିଥିଲା, ଭୁଲରେ ମୋ ଦେହରେ ବାଜିଗଲା।
ନା ସାନ ବାବୁ, ସେଇ ଲୋକଟା ତମର କ୍ଷତି କରିବାକୁ ଚାହୁଁଛି, ତମକୁ ମାରିବାକୁ ଚାହୁଁଛି। ଏମିତିକି ସେ ହସ୍ପିଟାଲରେ ପଶି ବି ତମକୁ ମାରିବାକୁ ଚାହୁଁଥିଲା। ଆଉ ତମକୁ ବଞ୍ଚେଇବାକୁ ଯାଇ ମା ମତେ ଭୁଲ ବୁଝୁଛନ୍ତି, ଭାବୁଛନ୍ତି ମୋ ପାଇଁ ତମର ସବୁ କ୍ଷତି ହଉଛି।
ମା ତମକୁ ଭୁଲ ବୁଝୁଛନ୍ତି, ତମକୁ ଅବିଶ୍ୱାସ କରୁଛନ୍ତି।
ଦେଖ, ତମେ ତ ଦିଦିଙ୍କୁ ଭଲ ଭାବରେ ଜାଣିଛ। ତମେ ଏତେ ଦିନ ହେଲା ନିଖୋଜ ଥିଲ, ତାଙ୍କ ମନର ଅବସ୍ଥା କଣ ହଉଥିବ ଟିକେ ଭାବ ଥରେ। ତାଙ୍କର କଣ ମୁଣ୍ଡ ଠିକ ଅଛି?
ସାନ ବାବୁ, ତମେ କାହିଁକି ଏସବୁ ପାଇଁ ଚିନ୍ତା କରୁଛ କହିଲ? ତମେ ଘରକୁ ଚାଲ, ଦେଖିବ ସବୁ ଠିକ ହେଇଯାଇଛି। ମୁଁ ତମକୁ କିଛି ବି ଲୁଚେଇବିନି, ସବୁ କହିବି ତମକୁ।
ଶ୍ୟାମା, ଆଉ ଡେରି କଲେ ଭଲ ହବନି।
ଏଠି ଆଉ ବେଶୀ ସମୟ ରହିବାଟା ଠିକ୍ ନୁହଁ। ଚାଲ ଆମେ ଘରକୁ ଯିବା। ଶିବା, ଟିକେ ଧର ତ।
ଚାଲ, ସାବଧାନ
ଧୀରେ ଧୀରେ, ହଁ।
ଦେଖି ଦେଖି।
ପ୍ଲିଜ ବାବା, ଏ କଥା ଗୁଡ଼ା କିନ୍ତୁ କାହାକୁ ଶୁଣିବାକୁ ଭଲ ଲାଗୁନି। ତମେ ଏତେ ସିଓର ହେଇ କେମିତି କହିପାରୁଛ ଯେ ପାପା ଆଉ ନାହାନ୍ତି?
ମୁନି, ଦେଖ ମା, ତମମାନେ ଆମ ସନ୍ତାନ, ତମମାନେ ବହୁତ ଛୋଟ ପିଲା, ତମମାନଙ୍କୁ ଏସବୁ କହିବା ଉଚିତ ହେବନି, କିନ୍ତୁ ତଥାପି ମୁଁ କହିବି। ହଁ, ତମମାନଙ୍କର ଜାଣିବାର ଅଧିକାର ଅଛି ତମ ପାପା କେମିତିକା। ଶୁଣ ତାହେଲେ ମା, ସେ ଅମରେନ୍ଦ୍ର ମହାପାତ୍ର କହିବା ଅନୁସାରେ ତା ଝିଅ ସହିତ ନିଖିଲ ପ୍ରତାରଣା କରିଛି, ତେଣୁ ସେ ଲୋକଟା ନିଖିଲକୁ ମାରିବାକୁ ଚାହୁଁଛି। ହଁ ମା।
କଣ କହୁଛୁ କଣ ଅଶୋକ? ବଢିଲା ଝିଅ ଗୁଡା ଅଛନ୍ତି, ସେମାନଙ୍କ ସାମ୍ନାରେ ତୁ ନିଖିଲ ବିଷୟରେ ଏତେ ଖରାପ କଥା କାହିଁକି କହୁଛୁ?
ନା ମା, ଖରାପ କଥା ନୁହେଁ ମା, ଏସବୁ ସତ। ତମକୁ ସତ ଶୁଣିବାକୁ ପଡିବ, ସମସ୍ତଙ୍କୁ ଶୁଣିବାକୁ ପଡିବ। ହଁ ମା, ଶ୍ୟାମା ନିଖିଲକୁ କୋଉଠି ଲୁଚେଇକି ରଖିଥିଲା, ସେଠି ଗୁଣ୍ଡାମାନେ ପୋଲିସର ଛଦ୍ମବେଶରେ ନିଖିଲକୁ ଉଠେଇ ନେଇଗଲେ। ଆଉ ଶ୍ୟାମା ଯଦି ଏମିତି କାମ କରିନଥାନ୍ତା, ଆମେ ନିଖିଲକୁ ବଞ୍ଚେଇ ପାରିଥାନ୍ତେ। ହଁ ମା।
କାହିଁକି, କାହିଁକି ରେ? କଣ ପ୍ରତାରଣା କରିଥିଲା ନିଖିଲ? ମୋ ନିଖିଲ ପ୍ରତାରଣା କଲା ପରି ପିଲା ତ ସେ ନୁହଁ। କି ପ୍ରତାରଣା କରିଛି ସିଏ?
ମା, ନିଖିଲ ନିଜ ଭଲ ପାଇବା ଜାଲରେ ସେ ଝିଅଟାକୁ ଫସେଇ ତାକୁ ପ୍ରତ୍ୟାଖ୍ୟାନ କରିଥିଲା। ହଁ ମା, ଆଉ ସେ ଝିଅଟା ଏଇ ଆଘାତକୁ ସହ୍ୟ ନ କରିପାରି ଗୋଟେ ସମୟରେ ମରିଗଲା।
ନା, ମଝିଆ ଭାଇ, ଆପଣ ତ ଭଗବାନଙ୍କ ପୂଜାରୀ, ଏମିତି ଭାବେ ନ ଜାଣି ନିଜ ସାନ ଭାଇଙ୍କ ବିଷୟରେ ଏମିତି ସବୁ କଥା କହୁଛନ୍ତି, ସେଥିରେ ଆପଣଙ୍କର ପାପ ହବନି? ଦେଖନ୍ତୁ ମଝିଆ ଭାଇ, ଆଉ ସେମିତି କିଛି କହିବେନି। ତାଙ୍କ ମନରେ ଏମିତି ବିଷ ଭରି ଦିଅନ୍ତୁନି, କାରଣ ମୋ ସାନ ବାବୁ ପ୍ରତାରକ ନୁହନ୍ତି।
ଅଶୋକର ପାପର ହିସାବ ଭଗବାନ କରିବେ, ତୋ ପାପର ହିସାବ ମତେ ଦେଲୁ। ବହୁତ କହିଗଲୁ ମତେ ଯେ ମୋ ପୁଅ ଉପରକୁ କୁଆଡେ ଆଞ୍ଚ ବି ଆସିବାକୁ ଦବୁନି। କୋଉଠି ମୋ ପୁଅ? କୋଉଠି ମୋ ପୁଅ? କିରେ କହ। ଚୁପ୍ ହେଇ ରହିଛୁ କାହିଁକି? କାହିଁକି ଚୁପ୍ ହେଇ ଅଛୁ? ତାକୁ ନ ଆଣି ତୁ ଏ ଘରେ ପାଦ ରଖିଲୁ କୋଉ ସାହସରେ?
ମା, ଟିକେ ଶାନ୍ତ ହୁଅ। ତମକୁ ବହୁତ କିଛି କହିବାର ଅଛି ମା।
କଣ କହିବାର ଅଛି? କଣ କହିପାରିବୁ ତୁ ମତେ?
ମା, ତମ ନିଖିଲ।
ଚୁପ୍, ଏକଦମ ଚୁପ୍ କର ତୁ। ସେ ନା ଧରିବୁନି ତୁ ତୋର କାଳ ମୁହଁରେ। ମୋ ନିଖିଲ ନା ଧରିବୁନି ତୁ। ତୁ ଯେବେଠାରୁ ଆମ ଘରକୁ ବୋହୂ ହେଇ ଆସିଛୁ ନା, ସେବେଠାରୁ ଆମ ଘରେ ସର୍ବନାଶ ଆରମ୍ଭ ହେଇଯାଇଛି। କଥା କହନା ତୁ, କଥା କହନା ତୁ।
ଜେଜେମା, ତମେ ମାଙ୍କୁ କହିବାକୁ ଦିଅ ନା।
ଅନିରୁଦ୍ଧ, ତମେ କାହିଁକି ଏତେ କଥା କହୁଛ କହିଲ? ଚୁପ୍ ହେଇ ରହିପାରୁନ? ଆରେ ତୁ ଚୁପ୍ ହେଇ ରହିଛୁ କାହିଁକି କହ ନା? ତୁ ବୁଝିପାରୁନୁ ମୁଁ କଣ ଜାଣିବାକୁ ଚାହୁଁଛି ତୋ ପାଖରୁ? ତୁ ତ କହିଲୁ ମୋ ପୁଅକୁ କୁଆଡେ ଏମିତି ନିରାପଦ ଜାଗାରେ ରଖିଛୁ ଯେ ତାକୁ କେହି ଛୁଇଁ ବି ପାରିବେନି। ତାହେଲେ କେମିତି ସେ ଅମରେନ୍ଦ୍ର ମହାପାତ୍ର ଲୋକ ତାକୁ ଉଠେଇ ନେଇଗଲେ କହ ନା? ସେ ଅମରେନ୍ଦ୍ର କେମିତି ଖବର ପାଇଲା ମୋ ନିଖିଲର କହ? ଚୁପ୍ ହେଇ ରହ ନା, ତୁ କାହିଁକି କଥା କହୁନୁ କିରେ କହ? କିରେ ତୁ କଥା କହୁନୁ କାହିଁକି? ମୋର ସବୁଠାରୁ ବଡ ଭୁଲ କଣ ଜାଣିଛୁ? ତତେ ଭଲ ପାଇବା। ତତେ ଏତେ ଭଲ ପାଉଛି ବୋଲି ନା ତୁ ଆମ ଜୀବନକୁ କାହିଁକି ଆସିଲୁ କହିଲୁ? ତୁ କାହିଁକି ଆମ ଜୀବନରେ ଆସିଲୁ? ଯେବେଠୁ ତା ଜୀବନକୁ ତୁ ଆସିଛୁ, ଗୋଟେ ପରେ ଗୋଟେ ବିପଦ ତା ଉପରକୁ ଆସୁଛି। ତୁ ତ ଚାଲି ଯାଇଥିଲୁ ନା କଣ? କାହିଁକି ଫେରି ଆସିଲୁ? କାହିଁକି ଫେରି ଆସିଲୁ ଏ ଘରକୁ? କିଏ କହିଥିଲା ତତେ କହିଲୁ? କିଏ କହିଥିଲା ମୋ ପୁଅର ଜୀବନଟାକୁ ଏମିତି ଧ୍ୱଂସ କରିଦେବାକୁ? ତୁ କାହିଁକି ଫେରି ଆସିଲୁ?
ଶ୍ୟାମା, ଶ୍ୟାମା, ତମେ ଚୁପ୍ ହେଇ ରୁହନି। ତମେ ତ ସେଠିକି ଯାଇଥିଲ, କୁହ ନା କଣ ଦେଖିଲ, କୁହ ପ୍ଲିଜ କୁହ।
ଶ୍ୟାମା, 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 କୁହ ନା, ଅଶୋକ ଯାହା କହୁଛନ୍ତି ସେଟା କଣ ସତ? ନିଖିଲ କଣ ସତରେ?
ଦିଦି,
ଏଇଟା କେମିତି ସମ୍ଭବ? ନିଖିଲ ବଞ୍ଚିଗଲା?
ନିଖିଲ,
ଦେଖିକି
ଦେଖିକି ବାବା।
ନିଖିଲ, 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 ତୁ ସତରେ ସତରେ ଫେରି ଆସିଛୁ ନିଖିଲ? ହଁ, ମୋ ନିଖିଲ, ମୋ ନିଖିଲ ଘରକୁ ଫେରି ଆସିଛି, ମୋ ପାଖକୁ ଫେରି ଆସିଛି ନିଖିଲ।
ହଁ ମା, ମୁଁ ଫେରି ଆସିଛି। ମୋର କିଛି କ୍ଷତି ହେଇନି ମା। ମା, ଏ ଦେଖ ନା, ମୁଁ ତମ ସାମ୍ନାରେ ଠିଆ ହେଇଛି, ଏକଦମ ଠିକ ଅଛି। ଆଉ ହଁ ମା, ଶ୍ୟାମା କିଛି ଭୁଲ କରିନାହାନ୍ତି।
ନା ନା, ଏଇଟା କେମିତି ସମ୍ଭବ? ନିଖିଲର ମୃତ୍ୟୁକୁ କେବଳ ସମୟ ଅପେକ୍ଷା କରିଥିଲା, ସେଠୁ ଶ୍ୟାମା ତାକୁ କେମିତି ଫେରି ଆଣିଲା? ନା ନା, ଏମିତି କେବେ ବି ହେଇପାରିବନି।
ନିଖିଲ, ତୁ ସତରେ ମୋ ପାଖକୁ ଫେରି ଆସିଛୁ? ମୁଁ ମୋ ନିଜ ଆଖିକୁ ବିଶ୍ୱାସ କରିପାରୁନି। ତୋର ସତରେ କିଛି କ୍ଷତି ହେଇନି ତ? ତୋର କୋଉଠି କୋଉଠି କିଛି ଖଣ୍ଡିଆ ହେଇନି ତ? ତୋତେ କଷ୍ଟ ହଉନି ତ? ସତ କଥା କହ ବାବା, ତୁ ସମ୍ପୂର୍ଣ୍ଣ ସୁସ୍ଥ ଅଛୁ ନା? ମୋ ନିଖିଲ, ମୋ ପାଖରେ ଛିଡା ହେଇଛୁ ତୁ, ସତ କଥା କହ।
ମା, ଏଇ ଦେଖ, ମୁଁ ସତରେ ତମ ସାମ୍ନାରେ ଠିଆ ହେଇଛି।
ହଁ,
ତମର ଏବେ ବି କାହିଁକି ବିଶ୍ୱାସ ହଉନି ମା?
କେମିତି ବିଶ୍ୱାସ କରିବି କହିଲୁ? ସେଇ ଯୋଉ ତୋର ମଝିଆ ଭାଇ ଖାଲି ଖାଲି କହୁଛି ଯେ କୋଉ ଗୋଟେ ଅମରେନ୍ଦ୍ର ମହାପାତ୍ର ନା କଣ, ସେ କୁଆଡେ ନିଖିଲକୁ ଛି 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 କହୁଛି ଯେ ତୁ କୁଆଡେ ଆଉ ଫେରିବୁନି। ଏସବୁ କଥା କଣ କେହି କୁହନ୍ତି ମାକୁ? କିଛି ବୁଦ୍ଧି ସୁଦ୍ଧି ନାହିଁ ତୋର। ବାରମ୍ବାର କହୁଛି ଯେ ତୁ ଫେରିବୁନି ଫେରିବୁନି। ମୋର ମନେ ହେଲା ଯେ ମୋ ନିଶ୍ୱାସ ବନ୍ଦ ହେଇଯିବ, ମୋର କାହିଁକି ମରଣ ହେଲାନି?
ମା,
ମତେ ଲାଗୁଥିଲା ମୁଁ ଏବେ ମରିଯିବି। ଦେଖ ଦେଖ, ମୋ ନିଖିଲ କିଛି ହେଇନି।
ମା, ମା, ତାଙ୍କୁ ବସିବାକୁ ଦିଅ। ଏଠି କଣ ଠିଆ ହେଇକି ସେ ରହିଥିବେ ନା କଣ?
ହଁ ହଁ, ଠିକ କଥା ତ ନିଖିଲ।
ଆସ।
ଆରେ ନାତୁଣୀ, ତୋ ବାପାକୁ ଧର ଧର।
ହଁ ବାବା, ବାବା ଆସ ଆସ ଆସ,
ଏ ବୃନ୍ଦାବନ,
ହଁ, ଧୀରେ ଧୀରେ ଧୀରେ
ଯାଉଛି ବାବା, ଯାଉଛି।
ପାଣି ଆଣିଲୁ।
ଧୀରେ।
ଏଇଠି ବସିବ।
ବୃନ୍ଦାବନ ଭାଇ, ଶୀଘ୍ର ଆସ।
ଚାଲ ଚାଲ,
ଆ ଏଇଠି ବସ ବସ ବସ।
ଠିକ ଅଛି,
ଚାଲ।
ବାବା, ବାବା, ଏଇଠି ବସ।
କିଛି ହେଇନି। ଆଉ ଏତେ ଚିନ୍ତା କରିବା କିଛି ଦରକାର ନାହିଁ, ମୁଁ ଠିକ ଅଛି।
କଣ ହଉଛି ଏସବୁ? ବସ୍ ବସ୍ ବସ୍।
ଏଇ ପାଣି ନେଇ ଆସ।
ଦିଅ ବୃନ୍ଦାବନ ଭାଇ।
ପାଣି ପାଣି ଆଣିଦିଅ, ପାଣି।
ହଁ, ଦିଅ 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 ଦିଅ, ପାଣି ଦିଅ, ପାଣି ଦିଅ।
ବାବା, ଏଇ ନିଅ, ଟିକେ ପାଣି ପିଇଦିଅ।
ଶ୍ୟାମା, ତମେ ତାଙ୍କୁ କେମିତି ଫେରେଇ ଆଣିଲ? ଶୁଣିଲି ଲୋକଟା କୁଆଡ଼େ ପୁରା ସାଂଘାତିକ।
ବଡ଼ ଭାଉଜ, ଏଥର ଯାହା କହିବା କଥା ମୁଁ କହିବି। ମୋର ବହୁତ କିଛି କହିବାର ଅଛି, ଯୋଉଟା ଏବେ ଯଦି ମୁଁ ନ କହିବି ତାହେଲେ ଶ୍ୟାମାଙ୍କ ପ୍ରତି ଅନ୍ୟାୟ ହେବ।
ନା ସାନ ବାବୁ, ତମର କିଛି କହିବା ଦରକାର ନାହିଁ। ଦେଖ, ତମ ଉପରେ ଅନେକ ଝଡ଼ ବୋହି ଯାଇଛି। ତମେ ଟିକେ ବିଶ୍ରାମ କର। ମୁଁ ତମ ସମସ୍ତଙ୍କୁ ସବୁ କଥା ବୁଝେଇକି କହୁଛି।
ଜାଣିଛୁ ନା, ତୋ ମଝିଆ ଭାଇ ଏତେ ସମୟ ହେଲା କହୁଥିଲା କିଏ ଗୋଟେ ଅମରେନ୍ଦ୍ର ମହାପାତ୍ର ତା ଝିଅ ସାଙ୍ଗରେ କୁଆଡ଼େ ତୁ କଣ ପ୍ରତାରଣା କରିଛୁ, ସେଇଥିପାଇଁ ସିଏ କୁଆଡ଼େ ତୋତେ ମାରିଦେବାକୁ ଚାହୁଁଥିଲା। କହିଲୁ, ଏସବୁ କଥା ଶୁଣି କାହା ମୁଣ୍ଡ ଠିକ ରହିବ? ମୋ ପୁଅଟା ଶେଷ ହେଇଯାଇଥିଲେ ମୁଁ ବଞ୍ଚିଥାଇ କଣ କରିଥାନ୍ତି କହିଲୁ? ମୁଁ ଶେଷ ହେଇଯାଇଥାନ୍ତି, ମୋର ମରିଯିବାଟା ଭଲ।
ଆପଣ ଏ କଥା ଗୁଡ଼ା କେମିତି ଜାଣିଲେ ମଝିଆ ଭାଇ? ଆପଣଙ୍କ ସହିତ କ'ଣ କୌଣସି ପ୍ରକାରେ ଅମରେନ୍ଦ୍ର ମହାପାତ୍ରର ଯୋଗାଯୋଗ ହେଇଥିଲା?
ଏଇସବୁ ତମେ କଣ କହୁଛ ଶ୍ୟାମା? ତା ଭଳି ଗୋଟେ ବାଜେ ଲୋକ ସହିତ ମୋର ସମ୍ପର୍କ କେମିତି ରହିବ? ଏମିତି ତମେ ମତେ କାହିଁକି କହୁଛ? ମୁଁ ବୁଝିପାରୁନି। ତମେ ମତେ ଏତେ ଖରାପ କାହିଁକି ଭାବୁଛ?
ତାହେଲେ ତୁ ଏ କଥା କୋଉଠୁ ଜାଣିଲୁ?
ନା ନା ନା, ମାନେ ମୁଁ ମନକୁ ଆସିଲା।
ଆଚ୍ଛା, ଆପଣଙ୍କର ଏତେ ଗୁଡ଼ିଏ କଥା ଖାଲି ମନକୁ ଆସିଲା?
ନା ମାନେ ମନକୁ ଆସିଲା କେବଳ ତା ନୁହେଁ, କାହା ପାଖରୁ କେମିତି କୋଉଠି ଗୋଟେ ଶୁଣିଥିଲି। ହଁ
ଶୁଣିଥିଲେ? କୋଉଠୁ ଶୁଣିଥିଲେ ମଝିଆ ଭାଇ?
ଶୁଣିଥିଲି, କିନ୍ତୁ କୋଉଠି ଶୁଣିଥିଲି ସେ କଥା ଠିକରେ ମନେ ନାହିଁ। ଆଚ୍ଛା, ସେଇଟା ବଡ଼ କଥା ନୁହେଁ। ପ୍ରକୃତରେ କ'ଣ ହେଇଛି କହିଲ? ମୁଁ ନା ବହୁତ ଡରି ଯାଇଥିଲି। ହଁ, ଶୁଣିକି ବହୁତ ଡରି ଯାଇଥିଲି, ସେଥିପାଇଁ ଭାବିଲି ଏ କଥାଟା ବୋଧେ ସତ ହେଇଥିବ, ତେଣୁ ଘରର ସମସ୍ତଙ୍କୁ ଆସି କହିଦେଲି। ଆଚ୍ଛା ଶ୍ୟାମା, ତମେ ମତେ ଗୋଟେ କଥା କହିଲ, ତମେ ନିଖିଲକୁ କୋଉଠୁ ପାଇଲ? ତମେ ତାକୁ ଏଠିକି କେମିତି ନେଇକି ଆସିଲ? ମତେ ଟିକେ କୁହ ନା।
ହଁ ଶ୍ୟାମା, ସେ କଥା ମୁଁ ବି ଶୁଣିବାକୁ ଚାହୁଁଛି, କୁହ ତମେ।
ପ୍ରଥମେ କହିବି ଯେ ଅମରେନ୍ଦ୍ର ମହାପାତ୍ର ବିକୃତ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ସାନବାବୁଙ୍କ ଉପରକୁ ଗୁଳି ଚଳେଇଥିଲେ। ବଡ଼ ଭାଇ, ମତେ ଲାଗୁଛି ଯେ ସେ ଭଦ୍ର ବ୍ୟକ୍ତି ମାନସିକ ସ୍ତରରେ ସୁସ୍ଥ ନୁହନ୍ତି।
ବିକୃତ ମନସ୍କାମନା ମାନେ?
ମାନେ ମଝିଆ ଭାଇ କିଛି ସମୟ ଆଗରୁ ତମକୁ ଯୋଉ ଘଟଣା କଥା କହୁଥିଲେ, ସେଇଟା କିଛିଟା ମାତ୍ରାରେ ସତ। ସେ ଭଦ୍ରଲୋକ ଏକଥା ଭାବୁଛନ୍ତି ଯେ ତାଙ୍କ ଝିଅର ମୃତ୍ୟୁ ପାଇଁ ସାନବାବୁ ଦାୟୀ, ଆଉ ସେ ଏକଥା ବି ଭାବୁଛନ୍ତି ସାନବାବୁଙ୍କୁ ସେ ଯେପର୍ଯ୍ୟନ୍ତ ହତ୍ୟା ନ କରିପାରିଛନ୍ତି ସେ ପର୍ଯ୍ୟନ୍ତ ତାଙ୍କ ଝିଅର ଆତ୍ମା ଶାନ୍ତି ପାଇବନି।
ସେଥିରେ କଣ ଅଛି? ଆରେ ଆରେ ନିଖିଲ, ତୁ ନିଶ୍ଚୟ କିଛି କରିନଥିବୁ। ତୁ ସେ ଝିଅଟା ସାଙ୍ଗରେ ପ୍ରତାରଣା? ନା ନା, ଏମିତି ହେଇପାରିବନି।
ମା, ସାନବାବୁ କିଛି କରିନାହାନ୍ତି। ଏ ସବୁ କିଛି ଅମରେନ୍ଦ୍ର ମହାପାତ୍ରଙ୍କ ଭାବନା।
ଅଦ୍ଭୁତ କଥା ତ, ସିଏ ଏମିତି କାହିଁକି ଭାବୁଛନ୍ତି ଯେ ମୋ ବାବାଙ୍କ ସହିତ ତାଙ୍କ ଝିଅର କେମିତି ଯୋଗାଯୋଗ ହେଲା?
ତମମାନଙ୍କର ମନେ ଅଛି 5 ବର୍ଷ ଆଗରୁ ସାନବାବୁ ପୁରୁଣା କଲେଜର ରିୟୁନିୟନର ଗୋଟେ ସେମିନାରରେ ଭାଷଣ ଦେବାକୁ ଯାଇଥିଲେ?
ହଁ, ଯାଇଥିଲେ ତ, କିନ୍ତୁ ସେଥିରେ କଣ ଅଛି?
ସେଇଠି ଅମରେନ୍ଦ୍ର ମହାପାତ୍ରଙ୍କ ଝିଅ ସହିତ ସାନବାବୁଙ୍କର ଦେଖା ହେଇଥିଲା, ଆଉ ଯାହାର ଫଟୋ ଅନିରୁଦ୍ଧ ଆଉ କ୍ରିଷ୍ଣା ଆଗରୁ ହିଁ ସାନବାବୁଙ୍କ ଲ୍ୟାପଟପରେ ଦେଖିଥିଲେ।
ସେଠୁ କଣ ହେଲା? କଥାବାର୍ତ୍ତା ହେଇଥିଲା ମାନେ କାହାକୁ ପ୍ରତାରଣା କରିବା ତ ନୁହେଁ ନା?
ମା, ତମ ପୁଅ ପ୍ରତାରଣା କରିନାହାନ୍ତି। ତମ ପୁଅ କେବେ ବି ପ୍ରତାରଣା କରିପାରିବେନି। ସେଇ ଝିଅଟି ସାନବାବୁଙ୍କୁ ଭଲ ପାଉଥିବା କଥା କହିଥିଲା, କିନ୍ତୁ ସାନବାବୁ ସେ କଥା ଗ୍ରହଣ କରିନଥିଲେ, ବରଂ ସେ କଥାକୁ ପ୍ରତ୍ୟାଖ୍ୟାନ କରିଥିଲେ।
ତାହେଲେ
ତାପରେ ସିଏ
ବାସ୍ ଶ୍ୟାମା, ଆଉ ତମେ କିଛି ବି କୁହନା। ଏଥର ଯାହା କହିବା କଥା ମୁଁ ସମସ୍ତଙ୍କୁ କହିବି। ରୋଶନୀ, ତମେ ଏଠି କାହିଁକି ଆସିଛ?
ତମେ ଜାଣିନ ମୁଁ କାହିଁକି ଏଠିକି ଆସିଛି? ମୁଁ ତମକୁ ଭଲ ପାଏ ନିଖିଲ।
Please Roshni, try to understand. ତମେ ପ୍ରାୟ ମୋ ଝିଅ ବୟସର। ମୁଁ ଏଠିକି ଗୋଟେ ସେମିନାରୀକୁ ଆସିଛି ଯୋଉଠି ତମେ ଛାତ୍ରୀ। ଆମ ସମ୍ପର୍କ ଗୁରୁ ଶିଷ୍ୟର, ବନ୍ଧୁତ୍ୱର ନୁହେଁ।
କିନ୍ତୁ କାହିଁକି? ସମ୍ପର୍କର ସଂଜ୍ଞାକୁ କଣ ବଦଳେଇ ଦେଇ ହୁଏନି? ମୁଁ ତମକୁ ଭଲ ପାଏ ନିଖିଲ, ତମେ ମତେ ଭଲ ପାଇପାରିବନି?
ନାଇଁ, ପାରିବିନି, କାରଣ ଏକା ସାଙ୍ଗରେ ଜୀବନରେ ଦୁଇ ଜଣକୁ ଭଲ ପାଇପାରିବିନି। ମୁଁ ମୋ ସ୍ତ୍ରୀକୁ ଭଲ ପାଏ ଆଉ ସାରା ଜୀବନ ତାଙ୍କୁ ହିଁ ଭଲ ପାଇବି। ତମକୁ ମୁଁ କେବଳ ସ୍ନେହ କରିପାରିବି, କିନ୍ତୁ ଭଲ ପାଇପାରିବିନି, କାରଣ ମୁଁ ତମକୁ ଭଲ ପାଇବା ପାଇଁ ଚାହୁଁନି।
ତମ ସ୍ତ୍ରୀ ତ 14 ବର୍ଷ ଆଗରୁ ଚାଲି ଯାଇଛନ୍ତି ନିଖିଲ, ସିଏ ତ ଆଉ ଫେରିବେନି। କିନ୍ତୁ ମୁଁ ତ ଅଛି। ତମେ ମତେ ଭଲ ପାଅ ନିଖିଲ।
ସେମିତି ହୁଏନି ରୋଶନୀ।
କାହିଁକି ହବନି? ମୁଁ ତମକୁ ଯତ୍ନରେ ରଖିବି ନିଖିଲ। ମୁଁ ତମଠାରୁ ବୟସରେ ସାନ ହେଇପାରେ, କିନ୍ତୁ ସେଥିପାଇଁ ଭଲ ପାଇବାରେ ଟିକେ ବି ଅଭାବ ରହିବନି। I really love you Nikhil. I love you, I love you.
Roshni, please stop it, please. ତମେ ଏମିତି କାହିଁକି କରୁଛ? ସବୁ ସମ୍ପର୍କର ଗୋଟେ ସମ୍ମାନ ଥାଏ, ତାକୁ ନଷ୍ଟ କରନି ପ୍ଲିଜ। ତମକୁ ଏତେ ଥର ବୁଝେଇଲି, ତାପରେ ବି ତମେ। ମୁଁ ଚାହେଁ ଏଇ ମୁହୂର୍ତ୍ତରେ ତମେ ଏଠୁ ଚାଲିଯାଅ, ନହେଲେ ମୁଁ ଏଠୁ ଚାଲିଯିବି କହୁଛି।
ମୋ ମା ବାପା ଆଜି ପର୍ଯ୍ୟନ୍ତ ମତେ କେବେ କୋଉଟା ପାଇଁ ରିଫ୍ୟୁଜ କରିନାହାନ୍ତି। ଏ ପୃଥିବୀରେ ମୁଁ ଯାହା ଚାହେଁ ସେଇଟା ଜାଣିବା ପରେ ମତେ କେହି କେବେ ନାହିଁ କରିନାହାନ୍ତି। ଆଉ ତମେ ଆଜି ମତେ ମନା କରିଦେଲ ନିଖିଲ।
ହଁ, କରୁଛି, କାରଣ ତମେ ଯାହା ଚାହିଁବ ତାହା ମିଳିପାରିବନି। ସ୍ପେଶାଲି ସେଇଟା ଯଦି ଅନ୍ୟ କାହାର ଜିନିଷ ହେଇଥାଏ, ସେଇଟା ମାଗିବା କଥା ନୁହେଁ। ତମ ମା ବାପା ତମକୁ ଏଇ ଶିକ୍ଷା ଦେବାକୁ ଭୁଲି ଯାଇଛନ୍ତି। ଏବେ ତମେ ଯାଇପାର।
ଏଇଠୁ ତ ମୁଁ ଯିବି ନିଖିଲ, ତେବେ କେବଳ ଏଇଠୁ ନୁହଁ, ଏ ଦୁନିଆ ଛାଡ଼ି ଚାଲିଯିବି ମୁଁ। ଆଉ ତମେ ସେଥିପାଇଁ ସାରା ଜୀବନ ଅଫସୋସ କରିବ ନିଖିଲ, ସାରା ଜୀବନ ତମେ ସେଥିପାଇଁ ଅଫସୋସ କରିବ।
Roshni, Roshni, please try to understand. ଏଇଟା ଭଲ ପାଇବା ନୁହେଁ, ଏଇଟା ଇନଫାଚୁଏସନ। ଭୁଲ ଡିସିସନ ନିଅନି।
ତାପରେ କିଛି ଦିନ ପରେ ମୁଁ ନ୍ୟୁଜ୍ ପେପରରେ ପଢ଼ିଲି ଯେ ରୋଶନୀ ନିଜ ସାଙ୍ଗଙ୍କ ସହିତ ଗୋଟେ ୟର୍ଟରେ ଯାଇଥିଲା, ଆଉ ଦୁର୍ଭାଗ୍ୟବଶତଃ ସେ ୟର୍ଟରେ ନିଆଁ ଲାଗିଗଲା ଆଉ ରୋଶନୀ ମରିଗଲା।
କିନ୍ତୁ ସେଇ ଘଟଣା ତ ତମେ ଦେଶକୁ ଫେରିଲା ପରେ, ତାହେଲେ ସେଥିରେ ତମର କଣ ସମ୍ପର୍କ?
ଦେଖ ବଡ଼ ଭାଉଜ, ହେଇପାରେ ଯେ ରୋଶନୀ ମୋ ରିଜେକ୍ସନଟା ମାନି ନେଇପାରିନି, ଆଉ ସେଇ ଶୋକରୁ ବାହାରିବା ପାଇଁ ସେ ସାଙ୍ଗମାନଙ୍କ ସହିତ ୟର୍ଟ ଯାଇଥିବ, ଆଉ ସେଥିପାଇଁ ସେ ଅମରେନ୍ଦ୍ର ମହାପାତ୍ର ମୋତେ ତାଙ୍କ ଝିଅର ମୃତ୍ୟୁ ପାଇଁ ଦାୟୀ ବୋଲି ଭାବୁଛନ୍ତି। ବଡ଼ ଦୁଃଖର କଥା, ଏମିତିକି ମୁଁ ଶୁଣିଛି ଯେ ଝିଅର ଡେଡ୍ ବଡି ଖୋଜିକି ପାଇନାହାନ୍ତି। କିନ୍ତୁ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହେଁ, ଦେଖିବାକୁ ଗଲେ ଏସବୁ କିଛି ଭିତରେ ମୁଁ କୌଣସି ଭାବରେ ରିଲେଟେଡ୍ ନୁହେଁ, ମୋ ପାଖରେ କିଛି ଉପାୟ ବି ନଥିଲା। ପ୍ଲିଜ୍ ଟ୍ରଷ୍ଟ ମି। ମାନେ ତାଙ୍କୁ ବଞ୍ଚିବା ପାଇଁ ମୁଁ ନିଜ ମନକୁ ମାରି ତାଙ୍କୁ କେବେ ହେଲେ ବାହା ପାରି ନଥାନ୍ତି।
ମୁଁ ଜାଣିଛି ରେ, ମୋ ନିଖିଲ କାହା ସହ ପ୍ରତାରଣା କରିପାରିବନି। ସିଏ ଜାଣିନାହିଁ ତା ସ୍ୱଭାବ ସେମିତି ନୁହଁ। ରହ, ତୋ ମଝିଆ ଭାଇକୁ ଦଉଛି। ଆରେ, ନିଜ ସାନ ଭାଇ ନାଁରେ ଏ ଛୋଟିଆ ଛୁଆଗୁଡ଼ାଙ୍କ ସାମ୍ନାରେ ଏତେ ସବୁ ଖରାପ କଥା ଦେଖିଲୁ ତ? ଶୁଣ ଶୁଣ, ମୁଁ ଜାଣିଛି ମୋ ନିଖିଲ କେବେ ବି କାହା ସାଙ୍ଗରେ ପ୍ରତାରଣା କରିପାରିବନି। କାହାଠୁ ନାଇଁ କାହାଠୁ ଶୁଣି ଆସି ଲୋକଙ୍କ କଥାକୁ ଧରି ନିନ୍ଦା କରୁଥିଲୁ ନା ସାନ ଭାଇର? ହଁ, ଛି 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 ଛି।
କିନ୍ତୁ ଶ୍ୟାମା, ଫାଇନାଲି ଲୋକଟା କ'ଣ ଧରା ପଡ଼ିଲା?
ନା ବଡ଼ ଭାଇ, ଲୋକଟା ପଳେଇଗଲା।